ଉତ୍ତରପ୍ରଦେଶ ମୁଜାଫରନଗରରେ ବିଜେପିର ପ୍ରତିନିଧି ଦଳ ପରେ ଏବେ ବିଜେଡିର ଟିମ୍ ପହଞ୍ଚିଛନ୍ତି ଟ୍ରେନ୍ ଦୁର୍ଘଟଣାର ଅନୁଧ୍ୟାନ କରିବା ପାଇଁ। ପରିବହନ ମନ୍ତ୍ରୀ ନୃସିଂହ ସାହୁଙ୍କ ନେତୃତ୍ୱରେ ଯାଇଥିବା ଏହି ଟିମ୍ ଦୁର୍ଘଟଣାରେ ପ୍ରଭାବିତ ଲୋକଙ୍କୁ ଭେଟିବା ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛି।
ବର୍ତ୍ତମାନ ଆମେ ମୁଜଫରନଗରର ଜିଲ୍ଲା ଚିକିତ୍ସାଳୟଠାରେ ଛିଡ଼ା ହେଇଛୁ ଏବଂ ଆମ ସାଙ୍ଗରେ ଯେ ଆହତ ହୋଇଛନ୍ତି ଟ୍ରେନ୍ ଆକ୍ସିଡେଣ୍ଟରେ ଶ୍ରୀଯୁକ୍ତ ମଣ୍ଡଳ ଅଛନ୍ତି ଏବଂ ତାଙ୍କର ତୁରନ୍ତ କିଭଳି ସେ ଆରୋଗ୍ୟ ହେବେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ। ଏଠିକାର ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି ଆମେ ଦେଖୁଛୁ ଏବଂ ଠିକଣା ସମୟରେ ପେସେଣ୍ଟମାନଙ୍କୁ ଆଣିକି ଚିକିତ୍ସା କରାଯାଉଛି। 5 ଜଣ ଓଡ଼ିଆ ସାଥୀମାନେ ୟା ଦେହରେ ଇଞ୍ଜୋର୍ଡ ହେଇଥିଲେ ଏବଂ ୟା ଦେହରେ ତିନି ଜଣ ଅଲରେଡ଼ି ଡିସଚାର୍ଜ ହେଇସାରିଲେଣି, ଆଉ 2 ଜଣ ବର୍ତ୍ତମାନ ଅଛନ୍ତି। ଶ୍ରୀଯୁକ୍ତ ମଣ୍ଡଳ ବର୍ତ୍ତମାନ ଏଠି ହସ୍ପିଟାଲରେ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯାହା ଘୋଷଣା କରାଯାଇଛି ନିଶ୍ଚିତ ଭାବରେ ଆହତ ପରିବାରକୁ ନିଶ୍ଚିତ ଭାବରେ ଦିଆଯିବ ଏବଂ ଏତିକି କି କୌଣସି ଓଡ଼ିଆ ଲୋକର ଏଠି ମୃତାହତ ହେଇନାହିଁ।